ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନକୁ ନେଇ ମିଶନ ମୋଡ୍ରେ ବିଜେଡି ଓ ବିଜେପି। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏବେଠୁ ବଢ଼ିଲାଣି ରାଜନୈତିକ ଉଷ୍ମତା। ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହେଲାଣି ଛକା ପଞ୍ଝା। ଗତକାଲି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ ହୋଇଥିଲା। ଏହାର 24 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟକାରିଣୀରେ ସାଂସଦ ଅପରାଜିତା ପ୍ରସ୍ତୁତ କରିଛନ୍ତି ରୋଡମ୍ୟାପ୍। ଏ ଦୁଇଟି ଦୃଶ୍ୟରୁ ଗୋଟିଏ କଥା ସ୍ପଷ୍ଟ, ବିଏମ୍ସି ନିର୍ବାଚନ ଉଭୟ ଦଳଙ୍କ ପାଇଁ ଏକ ପ୍ରେଷ୍ଟିଜ୍ ଫାଇଟ୍ ହେବ। ବିଏମ୍ସି ଦଖଲ ପାଇଁ ବିଜେପି କରିଛି ବିଗ୍ ପ୍ଲାନ୍। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ରର ବିଭିନ୍ନ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ସ୍ଥିର କରିଛି।
ଆମ ଦଳର ସୁନ୍ଦର ଯୋଜନା ତିଆରି ଚାଲିଛି। ଆମେ ସମସ୍ତେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରୁଛୁ ଆଉ କାହାର କେଉଁ ଦାୟିତ୍ୱ ରହିବ, କେମିତି ଆମେ ବଢ଼ିବା, ଆମର ଷ୍ଟ୍ରାଟେଜି କ'ଣ ହେବ, ଏସବୁ ବିଷୟରେ ଆଲୋଚନା ହେବ।
2019ର ତ୍ରୁଟି ସୁଧାରିବା ପାଇଁ ବିଜେଡି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେଡି 6ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିଥିଲା। କିନ୍ତୁ ଲୋକସଭା ଆସନରେ ବିଜୟୀ ହୋଇଥିଲେ ବିଜେପିର ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ବିଜେପି ଏବଂ ସାଂସଦଙ୍କୁ ବ୍ରେକ୍ ଦେବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। ଅପପ୍ରଚାର ରୋକିବା ସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଘରେ ଘରେ ପହଞ୍ଚାଇବାକୁ ଛାତ୍ର ଏବଂ ଯୁବ ନେତୃତ୍ୱଙ୍କୁ ଦିଆଯାଇଛି ଗୁରୁମନ୍ତ୍ର।
ବିଜୁ ଜନତା ଦଳର ଲୋକ ସାମାଜିକ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରୁଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିରୋଧୀ ଦଳର ଯେଉଁ ଅପପ୍ରଚାର ଚାଲିଛି ସେ ଅପପ୍ରଚାରକୁ ରୋକିବା ଏବଂ ବିରୋଧୀଙ୍କର ବିଶେଷ କରି ମିଥ୍ୟା ପ୍ରଚାରର ବିରୁଦ୍ଧରେ ବିଜୁ ଯୁବ ଛାତ୍ର ଜନତା ଦଳ ଆହୁରି ସଚେତନ କରିବ ତୃଣମୂଳ ସ୍ତରରେ।
କାହା ଦଖଲରେ ରହିବ ରାଜ୍ୟ ରାଜଧାନୀ? ପଞ୍ଚାୟତ ଭୋଟ ପରେ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଉଭୟ ବିଜେଡି ଏବଂ ସାଂସଦ ଅପରାଜିତାଙ୍କ ପାଇଁ ସମ୍ମାନର ଲଢ଼େଇ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।